ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ କପିନା ଗ୍ରାମରେ। ଏଠି ଗୋଟେ ବହୁତ ଦୁଃଖଦ ଖବର ଦେଖିବାକୁ ମିଳିଛି। ଏଠି ରାତି ମାନେ ସକାଳ 4ଟାରେ ଗୋଟେ ଛୋଟିଆ ପୁଅର ମୃତ୍ୟୁ ହେଇଛି, କିନ୍ତୁ ତାକୁ ନେଇକରି ଗାଁ ଭିତରେ ଗୋଟେ ହିନ୍ଦୁ ଖ୍ରୀଷ୍ଟାନର ଗୋଟେ ବିବାଦ ଚାଲିଛି। ଆଉ କିଛି ଦିନ ପୂର୍ବରୁ ଏଇ ଗାଁରେ ହିନ୍ଦୁ ଏବଂ ଖ୍ରୀଷ୍ଟାନ ମଧ୍ୟରେ ଗୋଟେ ବିବାଦ ଚାଲିଥିଲା ଏବଂ ବୈଠକ ହେଇଥିଲା ଏବଂ 15 ଦିନ ସମୟ ମଧ୍ୟ ଦିଆହେଇଥିଲା ଯେ 15 ଦିନ ଭିତରେ ଡିସାଇଡ୍ ହେଇକରି ସମାଧାନ ହବ ବୋଲି ଗୋଟେ ଶାନ୍ତି କମିଟି ଗଠନ କରି ଆଲୋଚନା କରାହେଇଥିଲା। କିନ୍ତୁ ଏଇ ଭିତରେ ଜଣଙ୍କର ମୃତ୍ୟୁ ହେଇଛି, ଯାହାଦ୍ୱାରା ଏ ଗ୍ରାମବାସୀ ମାନେ ଘୋର ବିରୋଧ କରୁଛନ୍ତି ଏବଂ ଗାଁରେ ଶ୍ମଶାନ ଖ୍ରୀଷ୍ଟାନ ପରିବାରକୁ ଦେବୁ ନାହିଁ କହୁଛନ୍ତି। କିନ୍ତୁ ଏବେ ପ୍ରଶାସନ ମଧ୍ୟ ଆସିକି ଉଭୟ ଦଳକୁ ବୁଝାସୁଝା କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ନାହିଁ। ଯାହା ଯେହେତୁ ସକାଳୁ ଏବେ ସନ୍ଧ୍ୟା ହେଇଗଲାଣି, ଏଠି ସବୁ ପଡ଼ିକି ରହିଛି, ଲୋକ ଦୁଃଖରେ ଅଛନ୍ତି। ଆମେ ସିଏ ତାଙ୍କର ପରିବାର ବର୍ଗ, ତାଙ୍କର ବଡ଼ ବାପା ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ପର୍ଯ୍ୟନ୍ତ ଯୋଉ ଗ୍ରାମବାସୀ ଯୋଉ ଶବକୁ ପୋତିବାକୁ ଦଉନାହାନ୍ତି, ତ ପ୍ରଶାସନ ମଧ୍ୟ ଆସିକି ବୁଝା
ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ଯେଉଁ ପ୍ରକାର ଆଜି ଆଉ ହିନ୍ଦୁ ଖ୍ରୀଷ୍ଟିଆନ ବିବାଦ ଚାଲୁଛି, ଆଜି ଯେଉଁ ପ୍ରକାର ନବରଙ୍ଗପୁର ଆଉ ଯେଉଁ ପ୍ରକାର ଜିଲ୍ଲା ଆଉ ଯେଉଁପରି କପିନା ଗ୍ରାମ ବୋଲି କୁହାଯାଏ, ସେ ଗ୍ରାମରେ ଅନେକ ଆଉ ସମୟ ବିତିଲା, କିନ୍ତୁ ସେଇ ଶବକୁ ପୋତିବାକୁ ଲୋକମାନେ ଦେଉନାହାନ୍ତି। ଆଜି ଯେଉଁ ଲୋକମାନେ ଆମର ଜାଗା, ନିଜର ଜାଗା, ଆଉ ଏଟା ଆଉ ହିନ୍ଦୁମାନଙ୍କର ଜାଗା, ଖ୍ରୀଷ୍ଟାନର ଜାଗା ନୁହେଁ, ଏଟା ହିନ୍ଦୁସ୍ତାନ ବୋଲି କୁହନ୍ତି। କିନ୍ତୁ ସେମିତି ଲୋକମାନେ ଆଜି ଖ୍ରୀଷ୍ଟାନ ଲୋକମାନଙ୍କୁ ଆଉ ଶବ ପୋତିବାକୁ ଦେଉନାହାନ୍ତି। ସେଥିରେ ଅନେକ ଆଉ ପ୍ରଶାସନ ମଧ୍ୟ ହେଉଛି, କିନ୍ତୁ କିଛି ମଧ୍ୟ କରିପାରୁନାହାନ୍ତି। ଆଜି ଏ ସରକାର ମଧ୍ୟ ରହିଛି, ଏ ସରକାରକୁ କହିଲେ ମୋତେ ଆଉ ଏମିତି ଗୋଟେ ଲାଗିବ ଯେ ଏଇ ସରକାର ବିଲକୁଲ ବି ଆଉ ମୋହନ ମାଝୀ ଚଲାଉନାହାନ୍ତି, କିନ୍ତୁ ଏହି ସରକାର ଅନେକ ଲୋକମାନେ, ବଜରଙ୍ଗୀ ଦଳ ଲୋକମାନେ ଚଲାଉଛନ୍ତି। ତାହାଙ୍କୁ ଏହି ସରକାର ଭୟ। ମୁଁ କହିବାକୁ ଚାହେଁ ଯେ ଦେଖନ୍ତୁ, ମୁଁ ଗୋଟେ ବିଷୟ କହିବି ଯେ ମନୁଷ୍ୟ ଯାହା ବୁଣିବ ତାହା ହିଁ କାଟିବ। ମନୁଷ୍ୟ ଯେମିତି ବି କର୍ମ କରନ୍ତୁ, ଆମେମାନେ ଯଦି ତାହାଙ୍କୁ ଅଟକାଇବା, ତାହାଙ୍କୁ ଆଉ ମାଡ଼ ମାରିବା, ଶବକୁ ପୋତ ନାହିଁ ବୋଲି କହିବ, ଅନେକ ପ୍ରଶ୍ନ ଆସିଥାଏ। କିନ୍ତୁ ମୁଁ ଆପଣଙ୍କ ସମ୍ମୁଖ କିଛିଟା କହିବାକୁ ଚାହେଁ, ଯଦି ଆମମାନଙ୍କ ଜାଗା ଆମେ ନିର୍ମାଣ କରିଛୁ, ଆମେ ଈଶ୍ୱର ହେଇଛୁ, ଆମେ କହିପାରୁ ଯେ ଏଟା ଆମର ଜାଗା। କିନ୍ତୁ ଯିଏକି ଆଉ ଲଟା ଛାଞ୍ଚିକି ପଟା ବାନ୍ଧିଛି, ଯାହା ବି କରିଛି, ସେ ତାଙ୍କର ଜାଗା ବୋଲି ବାସ୍ତବିକ ଆଉ ଶାରୀରିକ ନିମନ୍ତେ ଅନେକ ଜାଗା ମଧ୍ୟ ରହିଥାଏ। ଆପଣମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଈଶ୍ୱରଙ୍କର ବାକ୍ୟ ସହିତ କହିବାକୁ ଯିବି ଯେ ଆଜି ସେଇ ପ୍ରକାର ନବରଙ୍ଗପୁର ଜିଲ୍ଲାର କପିନା ଗ୍ରାମରେ ଏ ପ୍ରକାର ଘଟଣା ଘଟିଛି ଯେ ଆଉ ସେହି ଶବକୁ ପୋତିବାକୁ ଦେଉନାହାନ୍ତି। ଅନେକ ଲୋକମାନେ ଏହି ପ୍ରକାର ହାଙ୍ଗାମା ଆଉ ଅନେକ ଚିତ୍କାର କରୁଛନ୍ତି। ସେଇ ଶବ ପୋତିବା ପାଇଁ ସେ ଲୋକମାନେ ହଟାପାଟି କରନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ ଦେଖନ୍ତୁ, ଅନେକ ଶତ୍ରୁ ଶୈତାନ ଏହି ପ୍ରକାର ଲୋକମାନଙ୍କୁ କଣ୍ଟ୍ରୋଲ କରୁଛି ଯେ ତୁମେ ଯାଇ ସେଇ ଲୋକମାନଙ୍କୁ ଧମକ ଦିଅ ଆଉ ମୋର ଜାଗା ବୋଲି କୁହ। ଏମିତି ସେ ଅନେକ ଲୁସିଫର ଶୈତାନ ଲୋକମାନଙ୍କୁ ବିଗିଡ଼ି ଦେଉଛି। ଏଥି ସକାଶେ ଲୋକମାନେ ବିଗିଡ଼ି ଯାଉଛନ୍ତି। ମୁଁ କହିବାକୁ ଚାହେଁ, ଏହି ଜଗତରେ ଆମେମାନେ ଅମୃତ ହେଇଯିବା। ଆସିଛୁ ଉଲଙ୍ଗନା, ଯିବା ଉଲଙ୍ଗନା। ଯଦି ଆମେ ଏହି ଜାଗା ଆମର କହି ଯଦି ଲୋକଙ୍କୁ ବିରୋଧ କରିବା ଆଉ ଖ୍ରୀଷ୍ଟିଆନ ହିନ୍ଦୁ ବିବାଦ ଚାଲିବ, ତାହେଲେ ଆମମାନଙ୍କ ଜୀବନରେ ଆଉ ଏହି ଯେଉଁ ଜଗତରେ ରହିବାର ମୂଲ୍ୟ ନାହିଁ। ଆମେମାନେ ଯେଉଁ ପ୍ରକାର ରହିଅଛୁ ଆଉ ସେଇ ପ୍ରକାରେ ଆମମାନଙ୍କ ଜୀବନରେ ମୂଲ୍ୟ ନଥିବ। ଯେଉଁ ଆମେ ବିବାଦ ଚାଲୁଥିବ, ଅନେକ ଯୁଦ୍ଧ ହେଉଥିବ, ଏହି ପ୍ରକାର ଯଦି ମନୁଷ୍ୟ ଜୀବନ ରହିଲେ, ମୁଁ କହିବାକୁ ଚାହେଁ, ଯିଏକି ଆଉ ସତ୍ୟ ଈଶ୍ୱର, ଆପଣମାନେ ସତ୍ୟ ଜାଣ, ସତ୍ୟ ଜାଣିଲେ ସେଇ ସତ୍ୟ ରକ୍ଷା କରିବ। ଆଜି ସତ୍ୟ ନ ଜାଣିକି ଲୋକମାନଙ୍କୁ ଅଟକାଇବେ, ସତ୍ୟ ନ ଜାଣିକି ଲୋକମାନଙ୍କୁ ଯେଉଁ କର୍ମ କରୁଛନ୍ତି ସେ କର୍ମରେ ଭାଙ୍ଗି ପକାଇବେ। ଆଜି ଦେଖନ୍ତୁ, ଯେମିତି ବି ଲୋକମାନେ ଆପଣମାନେ ହିନ୍ଦୁରେ ଥାଇ ମଧ୍ୟ ମରନ୍ତୁ ଆଉ ଆପଣମାନଙ୍କୁ ଶବ ଆଉ ଯେମିତି ବି ପୋତନ୍ତୁ ପୋଡ଼ାନ୍ତୁ, ଆଉ ସେଟା ଆମର ଆଉ ଆବଶ୍ୟକ ନାହିଁ, ଆମର ନିୟମ ନାହିଁ ସେଟା। ଆମର ଯେଉଁ ନିୟମ କରାଯାଉଛି ସେ ନିୟମ ଅଟକାଇବାର ଆଜି ଅନେକ ଶୈତାନରେ ରହିଥାଏ। କିନ୍ତୁ ମୁଁ କହିବାକୁ ଚାହେଁ, ମନୁଷ୍ୟ ଆଉ ଜୀବନରେ ଆଉ ଯେଉଁ କର୍ମ ବି କରିପାରନ୍ତି ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ସମ୍ବିଧାନ ହିଁ ସେମାନେ ପଢ଼ିନାହାନ୍ତି। ଓ ଶିକ୍ଷିତ ଲୋକମାନେ, କହିବାକୁ ଗଲେ ଅଶିକ୍ଷିତ ଲୋକମାନେ, ଯେଉଁ ଅନେକ ପୁଲିସ ପ୍ରଶାସନ ବି ଅଛନ୍ତି, ସେମାନେ ବି ଅଶିକ୍ଷିତ ଲୋକମାନେ। ମୁଁ କାହିଁ କହୁଛି ଆଜ୍ଞା, ଆଜି ସରକାର ମଧ୍ୟ କିଛିଟା ଆଉ ଡିସ୍କସନ୍ କରିବା ଥିଲା। ସରକାର ମଧ୍ୟ ଆଉ ସେ କଥାରେ ଆଉ ଡିସ୍କସନ୍ କରିକି ଆଉ କାମ ଖତମ ମଧ୍ୟ କରିଥାନ୍ତେ। କିନ୍ତୁ ଦେଖ, ଏହି ପ୍ରକାର ଅନେକ ଶବକୁ ବୁଲାଉଛନ୍ତି, ସେ ଶବକୁ ପୋତିବାକୁ ଦେଉନାହାନ୍ତି। କିନ୍ତୁ ଏହି ଯେଉଁ ଜାଗା ପୃଥିବୀ ରହିଛି, ଏଟା ଶୟତାନ ଏବେ ରାଜ କରିଛି। ସେଥିପାଇଁ ଯିଏ ତାର ଚେଲା ଆଉ ସେ ଲୋକମାନେ ବିରୋଧ କରନ୍ତି। କିନ୍ତୁ ଈଶ୍ୱର ଆଗମନ କରିବେ, ସେ ସମୟରେ ଇଏ କିଛି କରିପାରିବ ନାହିଁ। ଏଟା ହେଉଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଜାଗା, ଯେଉଁ ସେ ଈଶ୍ୱର ଅଟନ୍ତି, ଆମମାନଙ୍କୁ ନିର୍ମାଣ କରିଛନ୍ତି। ସେଥିପାଇଁ ଆପଣମାନେ ଶାସ୍ତ୍ର ପଢ଼ିଲେ, ଆଦ୍ୟରେ 1:1 ପଢ଼ିଲେ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ। ଆପଣଙ୍କ ଦେବତା କ'ଣ ସୃଷ୍ଟି କଲେ? କିଛି କୁହା ହେଉନି। ଯଦି ଖ୍ରୀଷ୍ଟିଆନିଟି ଲୋକମାନେ କେମିତି ବିହେଭି କଥା କହିବ, ଅନେକ ଶବକୁ ପୋତିବାକୁ ଦେବ ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କର ସବୁକିଛି ଆଉ ଜାଗା ସବୁକିଛି ଶିକ୍ଷିତ, ସବୁକିଛି ଅନେକ ମେଡ଼ିକାଲ ଅନେକ ପ୍ରକାର ରହିଥାଏ। କହିବାକୁ ଗଲେ ମୁଁ ସେଇ ବିଷୟ କହୁଛି। ଆଉ ଏମିତି ଖ୍ରୀଷ୍ଟିଆନିଟି କହିଲେ, ଅନେକ ଲୋକମାନେ ଏଟା ହିନ୍ଦୁ ଜାଗା କହିଲେ, ମୁଁ ମଧ୍ୟ କହିବି ଏଇଟା ହେଉଛି ଖ୍ରୀଷ୍ଟିଆନ ଜାଗା। ଆମେମାନେ ନ ଜାଣିକି ଆଉ ଏହି ପ୍ରକାରେ ଆମେ କଥା କହିଥାଉ। କିନ୍ତୁ ମଣିଷ ଜୀବନ ଆଉ ସମସ୍ତେ ମୃତ୍ୟୁ ହେବେ, ନିହାତି ସମସ୍ତେ ମୃତ୍ୟୁ ହେବେ। ଏଟା କାହାର ଜାଗା ନୁହେଁ। ଆଉ ଯିଏ ଆମମାନଙ୍କୁ ନିର୍ମାଣ କରିଛି, ଯିଏ ଏହି ଆଉ ପୃଥିବୀ ଆଉ ସ୍ୱର୍ଗ ନିର୍ମାଣ କରିଛି, ଏହି ଜାଗା ତାଙ୍କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ସମ୍ମୁଖରେ ଗୋଟେ ବିଷୟ କହିବାକୁ ଚାହେଁ। ଏଥିପାଇଁ ଯେ ତମ ଦେବତା କିଛି ଶିଖାଇ ନାହାନ୍ତି, ତମ ଦେବତା କିଛି ସୃଷ୍ଟି କରିନି, ତମ ଦେବତା କିଛି ଜ୍ଞାନ ଶିଖାଇ ନାହାନ୍ତି, ଏଥିପାଇଁ ଆପଣମାନେ ଲୋକଙ୍କୁ ରେସପେକ୍ଟ, ଲୋକଙ୍କୁ ବୁଝିପାରୁନାହାନ୍ତି। ଏଟା ମୋର ଜାଗା, ମୋର ଜାଗା କହୁଛନ୍ତି ମନୁଷ୍ୟକୁ। ମୁଁ କହିବାକୁ ଚାହେଁ, ଯଦି ଆପଣମାନେ ଯାତ୍ରା ପୁସ୍ତକ 20:4 ପଢ଼ିଲେ, ତୁମେ ଆପଣ ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ଆମମାନଙ୍କ ନିମନ୍ତେ ଆମେ ଈଶ୍ୱରଙ୍କୁ କେବେ ନିର୍ମାଣ କରିପାରିବା ନାହିଁ। କଦିମା ଅନେକ ଖୋଦିତ ପ୍ରତିମା କହିଲେ ମୂର୍ତ୍ତି ଗୁଡ଼ାକ, ଆଉ ନିଜ ନିଜର କେବେ ଆମର ଈଶ୍ୱର ରଖିପାରିବା ନାହିଁ। ଯିଏକି ସୂର୍ଯ୍ୟ ଆମକୁ ନିର୍ମାଣ କରିଛନ୍ତି, ଆମେ ତାହାଙ୍କୁ ନିର୍ମାଣ କରିପାରିବା ନାହିଁ। ଯଦି ଆମେ ନିର୍ମାଣ କରିପାରିବା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ କି ମନୁଷ୍ୟ ଅଟେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମକୁ ଯିଏ ନିର୍ମାଣ କରିଛନ୍ତି ତାହାଙ୍କୁ ଆମେ ନିର୍ମାଣ କରିପାରିବା କି? ଆମେ ସୂର୍ଯ୍ୟକୁ ଦେଖିପାରୁନୁ, ଆମେ ସେଇ ଈଶ୍ୱରଙ୍କୁ କେମିତି ନିର୍ମାଣ କରିବା? ଆମ ପାଇଁ କେମିତି ଅନେକ ପ୍ରତିମା ଗୁଡ଼ିକ ନିର୍ମାଣ ଆଉ କରିବା, ନିଜର ଈଶ୍ୱର ବୋଲି ମାନିବା, ନିଜ ଈଶ୍ୱରଙ୍କୁ ନିର୍ମାଣ କରିବି ନିଜ ହାତରେ କହିବା, ସେଇଟା ଭୁଲ ହେଇଯିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନିର୍ମାଣ କରିଛନ୍ତି ଯେ ଆଜି ଲୋକମାନେ ନିଜ ନିଜର ଈଶ୍ୱରକୁ ବନାଉଛନ୍ତି। ସେଇ କଥା ଭାବିଲେ ଟିକେ ହସ ଲାଗୁଛି ଆଉ ଟିକେ ଦୁଃଖ ଲାଗୁଛି। ସତ୍ୟକୁ ଜାଣୁନାହାନ୍ତି। ଆପଣମାନେ ସତ୍ୟକୁ ଜାଣିଲେ ନିହାତି ସତ୍ୟ ରକ୍ଷା କରିବ। ସତ୍ୟକୁ ଚିହ୍ନନ୍ତୁ। ଅନେକ ମୀନା ଜଲ୍ଲା ଆଉ କହିବାକୁ ଗଲେ ଅନ୍ୟ ଅନେକ ରାଜ୍ୟରେ ଆଉ ସମୁଦ୍ରରେ ଅନେକ ପଥର ବାହାରିଲେ ସେଇଟା ପ୍ରଣାମ କରିବା ପାଇଁ ଲୋକ ଆଉ କେତେ କେତେ ଜଣ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସେମାନେ ସତ୍ୟକୁ ନ ଜାଣି ଏ ପ୍ରକାର ପାପରେ ପଡ଼ୁଛନ୍ତି। ମୁଁ କହିବାକୁ ଚାହେଁ, ଆପଣମାନେ ସତ୍ୟକୁ ଚିହ୍ନିଲେ ନିହାତି ପରମେଶ୍ୱରଙ୍କୁ ଆଉ ସତ୍ୟକୁ ଜାଣିବ। ଯିଏ କାମକୁ ନିର୍ମାଣ କରିଛନ୍ତି, ଆମେ ତାହାଙ୍କୁ କେବେ ନିର୍ମାଣ କରିପାରିବା ନାହିଁ। ଆମେମାନେ ତାହାଙ୍କୁ ନିର୍ମାଣ କରିପାରିବା ନାହିଁ। କିନ୍ତୁ ଅନେକ ପ୍ରତିମାକୁ ନିର୍ମାଣ କରୁଛନ୍ତି, ନିଜର ଈଶ୍ୱର ବୋଲି ଭାବୁଛନ୍ତି, କେବେ ହେବ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯାହା ହାତରେ ନିର୍ମାଣ କରିଛୁ, ସେଟା ଖାଇବା ପାଇଁ ଏକା ନିର୍ମାଣ କରିଥାଉ, କିନ୍ତୁ ଆଉ ବସିବା ପାଇଁ ନିର୍ମାଣ କରିଥାଉ, ଆମେ ଗୃହ କରିଥାଉ, କିନ୍ତୁ ଆମ ଜୀବନରେ ଆମେ ଈଶ୍ୱରଙ୍କୁ କେବେ ନିର୍ମାଣ କରିପାରିବା ନାହିଁ। ସେ ଆକାଶ ପୃଥିବୀ ଆମକୁ ନିର୍ମାଣ କରିଛନ୍ତି। ସେଥିପାଇଁ ମୁଁ କହିବାକୁ ଚାହେଁ, ଆଉ ଯେଉଁ ପ୍ରକାର ଆଜି ବଜରଙ୍ଗୀ ଦଳମାନେ, ଅନେକ ହିନ୍ଦୁ ଦଳମାନେ ଅଛନ୍ତି, ଅନେକ ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ବିରୋଧ କରନ୍ତି। କାହିଁକି? ଖ୍ରୀଷ୍ଟିଆନିଟିରେ ସତ୍ୟତା ଅଛି, ଖ୍ରୀଷ୍ଟିଆନମାନଙ୍କ ଜୀବନରେ ସତ୍ୟ ରହିଛି। ଏଥି ସକାଶେ ସେ ସତ୍ୟ ଈଶ୍ୱରଙ୍କୁ ପାଇ ଆଉ ନିଜ ଜୀବନକୁ ଭାଗ୍ୟବାନ ଭାବିଛନ୍ତି। କିନ୍ତୁ ଯେଉଁମାନେ ସତ୍ୟକୁ ପାଇନାହାନ୍ତି, ସେମାନେ।